ନମସ୍କାର, ଆପଣ ଦେଖୁଥିବେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଯେଉଁ ରହିଛି ବ୍ରାହ୍ମଣୀଶାଳ ପଞ୍ଚାୟତ ଏବଂ ପୂର୍ବପରି ଖେରସ, ଯାହାକି ପୂର୍ବ ଖେରସ ବଡ଼ବିଲି ରହିଛି, ଯେଉଁ ଅଣ୍ଡେଇ ସାହି ସୁଦିଶାଲ ମଝିରେ ଯେଉଁ ରହିଛି ନାଲିବାବାଙ୍କ ମଠ, ଯେଉଁ ଧୁନ୍ଦରାମ ଯେଉଁ ନାଲିବାବା ରହିଛି ନା ମଠ ରହିଛି, ଏଠାରେ ପ୍ରତିବର୍ଷ ଯଜ୍ଞ କରାଯାଏ। ଏ ବର୍ଷ ମଧ୍ୟ ଯଜ୍ଞ କରାଯାଉଛି। ଯେହେତୁ କୋଭିଡ କଟକଣା ସବୁ ଥିଲା, ଏ ବର୍ଷ ଅଧିକା ଲୋକ ଦେଖିବାକୁ ମିଳିଛି, ଯିଏକି ଓଡ଼ିଶାର ବିଭିନ୍ନ ଅନୁକୂଳରୁ ଲୋକ ଆସୁଛନ୍ତି। ଯିଏକି ଏଠାରେ ମଧ୍ୟ ଲୋକାଲ ଜାଗା ରହିଛି ବଡ଼ମଳେଇ, ସାନମଳେଇ, ବ୍ରାହ୍ମଣବାଟି ଏବଂ ବ୍ରାହ୍ମଣୀଶାଲା ପଞ୍ଚାୟତ ଏବଂ ସବୁ ଜାଗାରୁ ଲୋକ ଆସି ପହଞ୍ଚନ୍ତି, ଯିଏକି ଏରଞ୍ଚରୁ ମଧ୍ୟ ଲୋକ ଆସୁଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେ ପ୍ରତିବର୍ଷ ଭଳି ଏ ବର୍ଷ କେମିତି ଚାଲିଛି।
ମୁଁ ସୁନନ୍ଦ କୁମାର ପରିଡ଼ା, ଏ ଅଞ୍ଚଳ ସମାଜସେବୀ ହିସାବରେ ସବୁ ଲୋକମାନେ ସବୁ ଜାଣିଛନ୍ତି। ଏଠି ବାବା ଶିଶୁ ସନ୍ତ ଗୁଣରାମ ଦାସ ମହାରାଜ ବହୁତ ଦିନ ହେଲା ମଠ ସ୍ଥାପନା କରିଥିଲେ। ଆଉ ବିଶ୍ୱ ମହାଯଜ୍ଞ କରି ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନଙ୍କ ପାଇଁ ନିବେଦନ ପ୍ରାର୍ଥନା, ବିନମ୍ର ପ୍ରାର୍ଥନା କରନ୍ତି। ଏଇ ହେଉଛି ଆଜ୍ଞ ଯଜ୍ଞର ଆଭିମୁଖ୍ୟ। ଏ ତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଆଉ ନାମ ଯଜ୍ଞ ଚାଲିଛି। ଆମର ଧୁନ୍ଦରାମ ମହାରାଜ ଏଠି ଯଜ୍ଞ ପ୍ରତିଷ୍ଠା କରି ପ୍ରତିବର୍ଷ ଏଇ ତ୍ରିକୋଣ ରତ୍ନକୁଦରେ ବିଶ୍ୱର ଶାନ୍ତି ପାଇଁ ପ୍ରତିଷ୍ଠା କରନ୍ତି, ଯଜ୍ଞ କରନ୍ତି। ଲୋକ କାକଟପୁର, ଅସ୍ତରଙ୍ଗ, ବେଲୁଣିଆ, ଆମର କୂଳ ବ୍ରାହ୍ମଣ ସାହିଲ, ଖଣ୍ଡମଣ୍ଡଳ, ଅଣ୍ଡର ଖଣ୍ଡମଣ୍ଡଳ ଚାରିଆଡ଼ୁ ଲୋକ ଆସନ୍ତି। ହଜାର ହଜାର। ଆପଣ ଦେଖୁଥିବେ, ଗୋଟେ 10,000 ଲୋକ ଆଜି ଗୋଟେ ପ୍ରସାଦ ସେବନ କଲେଣି।
ସାଧୁଚରଣ ମହାରଣା, ସାନମଳେଇ। 5 ଦିନ ହେଲା। ଆଜି ପୁଣ୍ୟ ହଳଦୀ।
କେତେ ବର୍ଷ ଧରି ପୂଜା ହେଉଛି?
ଇଏ ହେଇଗଲାଣି 18 ବର୍ଷ।
ଆପଣ କେତେ ବର୍ଷ ଏଇ କଥା?
ମୁଁ 12 ବର୍ଷ ହେଇଗଲାଣି ଆଜ୍ଞା।
କୋଉ ଲୋକ ସବୁ ଆସନ୍ତି?
ଇଏ ବହୁତ ଦୂର ଲୋକ ବି ଆସୁଛନ୍ତି, କାକଟପୁର, ନିଆଳି, ଆଉ ଏପଟେ ନଖରା ଫଖରା ଆଡ଼େ, ପାରାଦ୍ୱୀପ, କେନ୍ଦ୍ରାପଡ଼ା।
ଆଜି କେତେ ଲୋକ ଅଛନ୍ତି?
ଆଜି ତଥାପି 2000 ଭଳିଆ ଲୋକ ଆଜି ହେଇଛନ୍ତି।
ପୂର୍ଣ୍ଣାହୁତି ସମୟରେ କେତେ ଲୋକ ହୁଅନ୍ତି?
ପୂର୍ଣ୍ଣାଳତି ବେଳେ ତଥାପି 1500, 2000 ଭଳିଆ ଲୋକ ରୁହନ୍ତି।
ଗଙ୍ଗାଧର ଦାସ। ଆମେ ରଙ୍ଗ ବଜାର ଆସୁ। ବାବା ଭଲ, ଯାହା କରନ୍ତି ସେ ସବୁ ବଢ଼ିଆ ଜିନିଷ ମାନେ କରନ୍ତି। ଯାହା କୁହନ୍ତି ଭଲ କଥା ବି କୁହନ୍ତି, ଲୋକମାନଙ୍କୁ ବୁଝାନ୍ତି, ଅବୁଝା ଲୋକ ବି ବୁଝା ବୁଝନ୍ତି। ବଟ ଗୋସାଇଁ ନାଁରେ ଯାହା ସବୁ ଯାହା ହୁଅନ୍ତି, ଭଲ ମନ୍ଦ ସବୁ ଦିଅନ୍ତି, ସେ ବି ଭଲ ବି ହୋଇଯାଆନ୍ତି ଆଜ୍ଞା। ସେ ଡାଇଜେଷ୍ଟ ହେଇଯାଇଥିଲା ହାତ। ଏବେ ପୁରା ଭଲ। ଏବେ ମୋ ସ୍ତ୍ରୀ ତ ବସି ହେଇଛି ଆଜ୍ଞା।
ମୋ ନାଁ ଯମୁନା ଦେବୀ। ଭଲ ଅଛି ଦେହ। ମୁଁ ଆସିଲାଣି ଆଜିକି 7 ଦିନ ହେଲି। ଆଜି ରହିବି, କାଲି ଯିବି, ସବୁ କାମ ସାରିକି ମଠର। ବହୁତ ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛି। ଏ ମା ଆମର କିଏ କୋଉଠୁ ଆଇଛ? ଏ ନୟାଗଡ଼ରୁ ଆଇଛନ୍ତି ଏ ମା। ଇଏ ମା କାକଟପୁର ଆଇଛନ୍ତି ମା, ନୂଆହାଟ। ଆଜ୍ଞା, ହଁ, ଏବେ ଭଲ।
ଶ୍ୟାମସୁନ୍ଦର ମହାରାଜ, ଗୋପାଳ ପ୍ରସାଦ ରାଧାକୃଷ୍ଣ ଆଶ୍ରମ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ। ଏଠା କଥା ତ ଏଠି ଶୁଣନ୍ତୁ, ଇଏ ହେଉଛି ରତ୍ନକୁଦ ମଠ। ଏଠି ମହାରାଜ ହେଉଛନ୍ତି ଧନ୍ଦରାମ ମହାରାଜ, ବହୁତ ବଢ଼ିଆ ବଢ଼ିଆ ଲୋକ। ତାପରେ ଆଜି ମିନିମମ୍ ଲୋକ 4-5 ହଜାର ଖଣ୍ଡେ ଆସିଥିବେ। ତାର ଯଜ୍ଞ ଆମର ବି ଚାଲିଥିଲା, ଜୋର 5 ଯଜ୍ଞ ଚାଲିଥିଲା। ଆଉ ଆମେ ବି ମହାରାଜ ନାଲିଆ ତ ଆଗରୁ ସେ ଆଗରୁ, ତାପରେ ଏଠିକି ଆସି ସେ ରତ୍ନକୁଦ ମଠରେ ଯିଏ କରିଛନ୍ତି ଆଉ।
ମୋ ନାଁ ହେଲା ଯୋଗେନ୍ଦ୍ର ସାହୁ। ଆମ ଘର ହେଲା ନୂଆହାଟ। ଆଉ 12 ବର୍ଷ ହେଲି ଆଜ୍ଞା। ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କ ବିଷୟରେ ଆପଣଙ୍କ ଲୋକଙ୍କଠୁ ଯାହା ଶୁଣିଲେ ଆମେ ସେଇ କଥାରେ କ'ଣ ମାନେ ଆଜି ଲୋକ ଯାହାହେଲେ 2000 ପରେ ହେବେ।
ବାବା ପ୍ରଥମେ କୋଉଠୁ, ମଠ କୋଉଠି ଥିଲା?
ବାବା ଥିଲେ ବେଲବଣ ମଠ, ଆମର ମହାଦେବ।
ବାବା ଆପଣ
ଆଜ୍ଞା।
ଆଜି ମୋଟାମୋଟି ଭାବରେ କେତେ ଲୋକ ହେବେ?
ଲୋକ 4-5 ଭିତରେ ହେବେ।
ପ୍ରତିଦିନ ଲୋକ
ମହା ବିଷୟରେ ଆମର ବିଶ୍ୱାସ ନଥିଲେ ଆମେ ନୂଆହାଟରୁ କାହିଁକି ଏଠି ଆସିଥାନ୍ତୁ? ଲୋକ ଆଉ ଏମିତି ଅଡ଼ଶରୁ, ଏଠି ବଡ଼ମ୍ବା ଆଉ କଟକ ଆଉ ଆମର ଅସ୍ତରଙ୍ଗ, କାକଟପୁର,